ଜେଲ୍ ଉପରେ ପୋଲିସର ଚଢ଼ାଉ। ସମ୍ବଲପୁର ମଣ୍ଡଳ ଜେଲରେ ପୋଲିସ ଚଢ଼ାଉ କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ସମ୍ବଲପୁର ମଣ୍ଡଳ ଜେଲରେ ପୋଲିସର ଚଢ଼ାଉ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ବିଡ଼ି, ଗଞ୍ଜେଇ, ଖଇନି ଭଳି ମାଦକ ଦ୍ରବ୍ୟ ଯାଞ୍ଚ ପାଇଁ ଚଢ଼ାଉ କରାଯାଉଛି। ଚଢ଼ାଉରେ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ଝାରପଡ଼ା ଜେଲରେ ମଧ୍ୟ ଯେଉଁଭଳି ଚଢ଼ାଉ କରାଯାଇଥିଲା ଏବଂ ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା, ଉଚ୍ଚପଦସ୍ଥ ଅଧିକାରୀ ଚଢ଼ାଉ ବେଳେ ଉପସ୍ଥିତ ରହିଛନ୍ତି। ପୋଲିସ ଫୋର୍ସକୁ ନେଇ ଚଢ଼ାଉ ଚାଲିଛି ଯେ ପ୍ରକୃତରେ ଜେଲ୍ ଭିତରେ କ'ଣ ଚାଲିଛି ତାକୁ ଜାଣିବା ପାଇଁ ଏ ଚଢ଼ାଉ କରାଯାଉଛି। ଚଢ଼ାଉରେ ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ଜବତ ହୋଇଥିବା କଥା ବି ସାମ୍ନାକୁ ଆସିଛି। ସମ୍ବଲପୁର ମଣ୍ଡଳ ଜେଲରେ ପୋଲିସର ଚଢ଼ାଉ, ଯେଉଁଥିରେ ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ଜବତ ହୋଇଥିବା କଥା ସାମ୍ନାକୁ ମଧ୍ୟ ଆସିଛି। ପୂର୍ବରୁ ଝାରପଡ଼ା ଜେଲରେ ମଧ୍ୟ ଯେଉଁଭଳି ପ୍ରକାର ଚଢ଼ାଉ କରାଯାଇଥିଲା, ଯେମିତି ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା, ଆଉ ଅନ୍ୟ ଥାନାଗୁଡ଼ିକରେ କ'ଣ ପ୍ରକୃତରେ ଚାଲିଛି ତା ଭିତରେ ସେ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ଚଢ଼ାଉ କରିଛି ସମ୍ବଲପୁର ମଣ୍ଡଳ ଜେଲରେ ଏବଂ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଏଇ ରେଡ୍ରେ ସାମିଲ ଅଛନ୍ତି। ପୋଲିସ ଫୋର୍ସକୁ ନେଇ ଚଢ଼ାଉ କରାଯାଉଛି। ଯେଉଁ ଅପଡେଟ୍ ଖବର ରହିଛି ଯେ ଚଢ଼ାଉ ବେଳେ ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ମଧ୍ୟ ଜେଲ୍ ଭିତରୁ ଜବତ କରାଯାଇଛି। ଯେ ପ୍ରକୃତରେ ମାଦକ ଦ୍ରବ୍ୟ ଜେଲ୍ ଭିତରକୁ କେମିତି ଯାଉଛି, ସୁପରିଟେଣ୍ଡେଣ୍ଟ ଏବଂ ୱାର୍ଡେନ୍ ଯିଏ ରହିଛନ୍ତି ତାଙ୍କୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ଅପଡେଟ୍ କ'ଣ ଏ ଚଢ଼ାଉକୁ ନେଇ, ଜେଲ୍ ଭିତରୁ କ'ଣ କ'ଣ ସବୁ ଜବତ ହେଉଛି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ବି ଜେଲ ଭିତରେ ଚଢଉ ଚାଲିଛି। ଆପଣଙ୍କ ଏଡିସନାଲ ଏସପି, ଆପଣଙ୍କ ଏସଡିପିଓ, ସବୁ ଥାନାର ଆଇଆଇସି ମାନେ ଆଉ ଫୋର୍ସ, ଆପଣଙ୍କ ଆଇଆରବି ଫୋର୍ସ ବର୍ତ୍ତମାନ ମଧ୍ୟ ଭିତରେ ଅଛନ୍ତି। ଭିତରୁ ଯାହା ଆମ ପାଖରେ ସୂଚନା ଅଛି, ପୁଲିସର ସୂଚନା ଅନୁସାରେ ଭିତରୁ ବିଡି, ଆପଣଙ୍କର ଭାଙ୍ଗ, ଏଭଳି ଅନେକ ମାଦକ ଦ୍ରବ୍ୟ ଜବତ ହେଇଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଜେଲ ଭିତରକୁ ଏସବୁ ଜିନିଷ ପ୍ରବେଶ କରୁଛି କେମିତି, କିଏ ସେ ବ୍ୟକ୍ତି କି ଏସବୁ ଜିନିଷ ପ୍ରବେଶ କରୁଛି? ଯେହେତୁ ଆପଣ ଦେଖିଥିବେ ଗତକାଲି ଝାରସୁଗୁଡ଼ାରେ ଯେତେବେଳେ ରେଡ୍ ହେଇଥିଲା ସେଠୁ ମଧ୍ୟ ବାହାରିଥିଲା, ସମ୍ବଲପୁର ଆଜି ଯେତେବେଳେ ଚଢଉ ହଉଛି ସେଠୁ ମଧ୍ୟ ବାହାରିଛି। ତ ସେ ବ୍ୟକ୍ତି ଜଣକ କିଏ? ନିୟମ କହୁଛି ଯେତେବେଳେ ଡ୍ୟୁଟି ଚେଞ୍ଜ ହେବ, ଯେତେବେଳେ ୱାରେଣ୍ଟ ମାନେ ଭିତରକୁ ଯିବେ ତାଙ୍କୁ ଯାଞ୍ଚ କରାଯିବ, ସେଟା ଭିତରକୁ ଯିବେ। ଯୋଉମାନେ ମୁଲାକାତ ପାଇଁ ଆସିବେ ବା ଯୋଉ ସମ୍ପର୍କୀୟ ମାନେ କଏଦୀଙ୍କୁ ଆସିବେ ଦେଖା କରିବା ପାଇଁ, ସେମାନେ ମଧ୍ୟ ଝରକା ବାହାରୁ ଦେଖା କରିବେ, ଝରକା ଭିତରକୁ ନୁହେଁ। ତ ଏଇସବୁ ଜିନିଷ ଭିତରକୁ କିଏ ଯାଉଛି? ଆଉ କିଛି ସମୟ ପରେ ଯେତେବେଳେ ଏଡିସନାଲ ଏସପି, ଏସଡିପି ବାହାରକୁ ବାହାରିବେ, ସେତେବେଳେ ଜଣା ପଡିବ ଯେ ଏସବୁ ଘଟଣାର ମୁଖ୍ୟ କିଏ, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ, ପୁଲିସ ନିଜ ଆଡୁ ମାମଲା ରୁଜୁ କରିବ ନା ମାଜିଷ୍ଟ୍ରେଟକୁ ଜଣେଇବ, ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁକେଶ ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢଉ ଚାଲିଛି।
କିଏ କିଏ ସବୁ ରେଡ୍ କରୁଛନ୍ତି ବିଷ୍ଣୁ?
ଦେଖନ୍ତୁ, ସବୁ ଥାନାର ଆଇଆଇସି ମାନେ ଅଛନ୍ତି, ଆପଣଙ୍କ ଏସଡିପିଓ ଅଛନ୍ତି, ବୁର୍ଲା ଏସଡିପିଓ, ସମ୍ବଲପୁର ଏସଡିପିଓ ଅଛନ୍ତି, ଏଡିସନାଲ ଏସପି ଅଛନ୍ତି, ଆଉ ଫୋର୍ସ ଅଛି। ଫୋର୍ସ ଭିତରେ ମଧ୍ୟ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଦୃଶ୍ୟ ରହିଛି, କାରଣ ଭିତରକୁ ପ୍ରବେଶ ଯେହେତୁ ଭିତରକୁ ଗଣମାଧ୍ୟମକୁ ଏଲାଉ ନାହିଁ ନା, ଅନୁମତି ନାହିଁ ନା, ତ ବାହାରେ ଯାହା ଆମ ପାଖରେ ଖବର ଅଛି, ଯାହା ଆମେ ତାଙ୍କ ସହିତ ଆଲୋଚନା କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାଦକ ଦ୍ରବ୍ୟ କେବଳ ଜବତ ହେଇଛି, କିନ୍ତୁ ଆଉ କିଛି ଅଛି କି, ମୋବାଇଲ ଫୋନ ଅଛି କି, ଆଉ କିଛି ଜିନିଷ ରହିଛି କି, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ଆଉ କିଛି ଜିନିଷ ବାହାରିବ କି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।